ଅନୁଗୁଳ ମହିଳା ମହାବିଦ୍ୟାଳୟ ଇତିହାସ ବିଭାଗ ଦ୍ୱାରା ପ୍ରାଚୀନ ଯୁଗରେ ମହିଳାଙ୍କ ସାମାଜିକ ଜୀବନୀ ଓ ପରଦା ପ୍ରଥା ସମ୍ବନ୍ଧୀୟ ଏକ ପାଠଚକ୍ର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ନୀରଜା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଆଲୋଚନା ଚକ୍ରରେ ବିଭାଗୀୟ ଅଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ହୀରାକୁଦ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ମଞ୍ଜୁଶ୍ରୀ ପ୍ରଧାନ ଅତିଥି ଭାବେ ଯୋଗଦେଇ ବିଷୟବସ୍ତୁ ଉପରେ ବିଶେଷ ଆଲୋଚନା କରିଥିଲେ। ବିଭାଗୀୟ ଅଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ବେହେରା, ଅଧ୍ୟାପକ ସୌମ୍ୟରଞ୍ଜନ ପ୍ରଧାନ ଓ ବିଭାଗୀୟ ଛାତ୍ରୀ ଶ୍ରଦ୍ଧା ଦାସ, ପ୍ରଜ୍ଞା ସାହୁ, ସାଇସ୍ମିତା ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ନୀରଜା ସାହୁ ପ୍ରାଚୀନ ଯୁଗରେ ମହିଳାଙ୍କ ସଂଘର୍ଷମୟ ସାମାଜିକ ଜୀବନୀ ଉପରେ ଦୃଷ୍ଟିପାତ କରିବା ସହ ଛାତ୍ରୀମାନଙ୍କୁ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଆଲୋଚନା ଚକ୍ରରେ ପ୍ରାଧ୍ୟାପିକା ଡକ୍ଟର ପ୍ରମୋଦା କୁମାରୀ ପ୍ରଧାନ, ଡକ୍ଟର ସବିତା ମିଶ୍ର, ଶ୍ରୀ ଅଶ୍ୱିନୀ କୁମାର ସାହୁ, ଶ୍ରୀମତୀ ଗୀତାଞ୍ଜଳି ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଭାଗୀୟ ଅଧ୍ୟାପକ ସୌମ୍ୟରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.